ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ତରୁଣ ପାଣ୍ଡେ। ତରୁଣ ପାଣ୍ଡେ ହୋଇଛନ୍ତି କଂଗ୍ରେସର ଝାରସୁଗୁଡ଼ା ଉପନିର୍ବାଚନର ପ୍ରାର୍ଥୀ। ଯାହା ସୂଚନା ରହୁଛି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, କଂଗ୍ରେସ ବର୍ତ୍ତମାନ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତରୁଣ ପାଣ୍ଡେକୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତେବେ ସମସ୍ତଙ୍କର ଆକଳନ ସେୟା ହିଁ ରହୁଥିଲା ଯେ କେବେ ବିରୋଧୀ ଦଳମାନେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବେ, ବିଜେପି ଏବଂ କଂଗ୍ରେସ କେବେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ତରୁଣ ପାଣ୍ଡେ କଂଗ୍ରେସର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ା ପାଇଁ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ନିଜର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ସମସ୍ତଙ୍କର ସେଇ ନଜର ରହିବ ବର୍ତ୍ତମାନ ତରୁଣ ପାଣ୍ଡେଙ୍କର ପ୍ରଦର୍ଶନ ଆଗକୁ କିଭଳି ରହୁଛି, କେତେ ଆସ୍ଥାଭାଜନ ହେବାରେ, ଝାରସୁଗୁଡ଼ାବାସୀଙ୍କ ଆସ୍ଥା ଭାଜନ ହେବାରେ କେତେ ସେ ସଫଳତା ସାଉଁଟୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ସର୍ବପ୍ରଥମେ ତିନି ମୁଖ୍ୟ ଯଦି ଆମେ ଦେଖିବା, ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ, ଏହି ତିନି ରାଜନୈତିକ ଦଳଙ୍କ ଉପରେ ଝାରସୁଗୁଡ଼ା ଉପନିର୍ବାଚନରେ କିଏ କିଏ ପ୍ରାର୍ଥୀ ଘୋଷଣା କରୁଛନ୍ତି ସମସ୍ତଙ୍କ ନଜର ରହିଥିଲା। ସର୍ବପ୍ରଥମେ ବିଜେଡି ଦୀପାଳି ଦାସ, ଯିଏ ନବ ଦାସଙ୍କର ଝିଅ ରହିଛନ୍ତି, ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ଏଠି ବର୍ତ୍ତମାନ ଯାହା ସୂଚନା ରହୁଛି, କଂଗ୍ରେସ ବର୍ତ୍ତମାନ ତରୁଣ ପାଣ୍ଡେଙ୍କୁ ନିଜର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ନାମ ଘୋଷଣା କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରା ରହିଛନ୍ତି। ସୁମନ୍ତ, ତରୁଣ ପାଣ୍ଡେଙ୍କୁ କଂଗ୍ରେସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି, କେତେ ବିଜୟର ସମ୍ଭାବନା ସେ ଦେଖୁଛନ୍ତି ଆଗକୁ ଆପଣ?
ଯଦି ଆମେ କହିପାରିବା, ଝାରସୁଗୁଡ଼ା ନିର୍ବାଚନରେ ଗୋଟେ ତ୍ରିମୁଖୀ ଲଢ଼େଇ ହେଇପାରେ। କାରଣ ଯଦି ଆମେ କହିପାରିବା, ବିଜେଡି ପୂର୍ବରୁ ଡିକ୍ଲେୟାର କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ମଇଦାନକୁ ଓହ୍ଲାଇବା ପାଇଁ ପୁରା ପ୍ରସ୍ତୁତ ଅଛି। କିନ୍ତୁ ଆମେ ଦେଖିଛେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେଙ୍କୁ ବର୍ତ୍ତମାନ କଂଗ୍ରେସ ମୋହର ମାରିଛି ତାଙ୍କ ଉପରେ। ତେଣୁ ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡଗେ ମୋହର ମାରିଛନ୍ତି, ତରୁଣ ପାଣ୍ଡେ ହେଉଛନ୍ତି ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ, ଯିଏ ହେଉଛନ୍ତି ପୂର୍ବତନ ବିଧାୟକଙ୍କର ପୁଅ। ତେଣୁ ତାଙ୍କର ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି, ପତିଆରା ରହିଛି, ପ୍ରତିଷ୍ଠା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ତିନି ଜଣ ଆଶାୟୀ ଥିଲେ, ସେପଟେ ରହିଥିଲେ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ରହିଥିଲେ ଏବଂ ଅନ୍ୟପଟେ ମଧ୍ୟ ଜୈନ ରହିଥିଲେ, ଏପଟେ ମଧ୍ୟ ତରୁଣ ପାଣ୍ଡେଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେଣୁ ସବୁକୁ ବିଚାର କରିକିରି ଯୋଉ କମିଟି ଗଠନ କରାଯାଇଥିଲା, ପ୍ରାର୍ଥୀ ଚୟନ କମିଟି, ଯାହାର ଚେୟାରମ୍ୟାନ ଥିଲେ ସନ୍ତୋଷ ସିଂ ସାଲୁଜା ଏବଂ ଅନ୍ୟ ବିଧାୟକମାନେ ରହିଥିଲେ, ତେଣୁ ସେମାନେ ଗ୍ରାସ ରୁଟ୍ ଯାଇକି ଓପିନିଅନ ନେଲା ପରେ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ଯୋଉ ରିପୋର୍ଟ ଦେଇଥିଲେ, ଗ୍ରାସ ରୁଟ୍ର ଯୋଉ ଭୋଟର ମାନେ ରିପୋର୍ଟ ଦେଇଥିଲେ, ତେଣୁ ତାଙ୍କ ରିପୋର୍ଟକୁ ଆଧାର କରିକିରି ପିସିସି ମଧ୍ୟ ରିପୋର୍ଟ ଦିଆଯାଇଥିଲା। କମିଟି ରିପୋର୍ଟକୁ ଆଧାର କରିକିରି ପିସିସି, ପ୍ରଦେଶ କଂଗ୍ରେସ କମିଟି, ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ରିପୋର୍ଟ ଦେବା ପରେ ଏ ମୋହର ମାରିଛନ୍ତି ନିଜେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡଗେ। ଯୋଉ କଥା ଆପଣ ମତେ ପଚାରିଛନ୍ତି ଯେ କେତେ ବିଜୟର ସମ୍ଭାବନା ରହିଛି, ଯଦି ଆମେ ଉପନିର୍ବାଚନ ସିନାରିଓକୁ ଦେଖିବା ତାହେଲେ ନିହାତି ଭାବରେ ବିଜେଡି ବହୁ ଜାଗାରେ ମଧ୍ୟ ବାଜିମାତ କରିଛି। କାଁ ଭାଁ ସ୍ଥାନରେ ବିଜେପି ଏବଂ କଂଗ୍ରେସ ମଧ୍ୟ ସେକେଣ୍ଡ ପୋଜିସନ, ଥାର୍ଡ ପୋଜିସନରେ ରହିଛନ୍ତି ଏବଂ ଗୋଟିଏ ଦୁଇଟି ସ୍ଥାନର ଏପଟ ସେପଟ ରହିଛି। କିନ୍ତୁ ଆମେ ଯଦି ଝାରସୁଗୁଡ଼ା ନିର୍ବାଚନ ପରିପ୍ରେକ୍ଷୀ କଥା ଆଲୋଚନା କରୁଛେ, ତାହେଲେ ନିହାତି ଭାବରେ ସେଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ। କାରଣ ଯେହେତୁ ନବ ଦାସଙ୍କର ବିୟୋଗ ହେଇଛି, ତାଙ୍କ ଝିଅ ବର୍ତ୍ତମାନ ପୁରା ରାଜନୈତିକ ମଇଦାନରେ ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତ ଏବଂ ସେ ମଧ୍ୟ ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ବିଜେଡି ମଧ୍ୟ ତାକୁ ଗୋଟେ ଯୁଦ୍ଧ ଆକାରରେ ନେଇସାରିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ କଂଗ୍ରେସ ମଧ୍ୟ ଯୋଉ କ୍ୟାଣ୍ଡିଡେଟ୍ ଦେଇଛି, ଯେହେତୁ ସେ ପୂର୍ବତନ ବିଧାୟକଙ୍କର ପୁଅ, ତେଣୁ ତାଙ୍କର ମଧ୍ୟ ପତିଆରା ମଧ୍ୟ ରହିଛି, ପ୍ରତିଷ୍ଠା ରହିଛି, ପ୍ରଭାବ ରହିଛି। ତେଣୁ ନିର୍ବାଚନ ଫଳାଫଳ ପରେ ମଧ୍ୟ ସ୍ପଷ୍ଟ ହେବ ଯେ ପ୍ରକୃତରେ ବହୁମତ କିଏ ପାଇବ। କିନ୍ତୁ ଯାହା ଜଣାପଡୁଛି, ଏଇ ଯୋଉ ବର୍ତ୍ତମାନ ଚାଲିଛି ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, ତେଣୁ କଂଗ୍ରେସ ମଧ୍ୟ ସେଠି ଗୋଟେ କଡା ଫାଇଟ୍ କରିପାରେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ସମସ୍ତଙ୍କର କଳ୍ପନା ବା ଆକଳନ ସେୟା ହିଁ ରହୁଥିଲା ଯେ ଝାରସୁଗୁଡ଼ା ପାଇଁକି କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। କାରଣ ସର୍ବପ୍ରଥମେ ବିଜେଡି ନବ ଦାସଙ୍କର ଯିଏ ଝିଅ ରହିଛନ୍ତି ଦୀପାଳି ଦାସ, ତାଙ୍କୁ ପ୍ରାର୍ଥୀ କରିଥିଲା। ବିଜେପି ବର୍ତ୍ତମାନ ସୁଦ୍ଧା ବି ନିଜର ପ୍ରାର୍ଥୀ କିଏ ହେବ ତାକୁ ଠିକ୍ କରିନାହିଁ। କିନ୍ତୁ କଂଗ୍ରେସ ଏଠି ଯଦି ଆମେ ଦେଖିବା ଦ୍ୱିତୀୟ ଦଳ ଭାବରେ ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତରୁଣ ପାଣ୍ଡେଙ୍କର ପପୁଲାରିଟି କେମିତି ଆପଣ ଦେଖୁଛନ୍ତି ସୁମନ୍ତ?
ଯେହେତୁ ତରୁଣ ପାଣ୍ଡେ ହେଉଛନ୍ତି ଜଣେ ୟଙ୍ଗ ଏବଂ ତାଙ୍କର ମଧ୍ୟ ସେଠି ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ପତିଆରା ଅଛି ଏବଂ ସେଠି ସେ ଲୋକାଲିଟି ଭାବରେ ତାଙ୍କର ଗୋଟେ ବିଶେଷ ପ୍ରଭାବ ରହିଛି।
ଏଇଥିପାଇଁ ଆମେ କହୁଛୁ ପୂର୍ବତନ ବିଧାୟକଙ୍କର ପୁଅ। ଯେମିତିକା ଯଦି ଆମେ କହିପାରିବା, ନବ ଦାସଙ୍କର ଝିଅ ଯେମିତିକା ସେଠି ଡେରା ପକାଇଛନ୍ତି ଏବଂ ତାଙ୍କର ବାପାଙ୍କ କାର୍ଯ୍ୟକ୍ରମରେ ସେ ନିଜେ ଯାଉଥିଲେ ଏବଂ ବିଭିନ୍ନ ପଲିଟିକାଲି ସୋସିଆଲ ଆକ୍ଟିଭିଟିରେ ସେ ଜଡ଼ିତ ଥିଲେ। ତେଣୁ ଯେହେତୁ ନବ ଦାସଙ୍କର ବିୟୋଗ ହେଇଯାଇଛି ଏବଂ ତାଙ୍କ ଝିଅ ସେଠି ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ସେଇଭଳି ଭାବରେ ତରୁଣ ପାଣ୍ଡେ ମଧ୍ୟ ତାଙ୍କ ବାପାଙ୍କ ସାଙ୍ଗରେ ମଧ୍ୟ ପୂର୍ବରୁ ଜଡ଼ିତ ଥିଲେ ଏବଂ ଯେହେତୁ ସେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ପଲିଟିକାଲ ଫିଲ୍ଡରେ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ମଧ୍ୟ କିଛି ଭୋଟ ରହିଛି। ତେଣୁ ଯଦି ଆମେ ସେଠି ନିର୍ବାଚନ ଦେଖିବା, 2019 ନିର୍ବାଚନ, 23 ଏବଂ ତା ପୂର୍ବ ନିର୍ବାଚନ, 14 ନିର୍ବାଚନ ଦେଖିବା, ତେଣୁ ସେଠି ଏକକ ସଂଖ୍ୟାଗରିଷ୍ଠ ଭାବରେ ବହୁମତ ପାଉଥିଲେ ନବକିଶୋର ଦାସ। କାହିଁକି
ନିଶ୍ଚିତ ଭାବରେ। ସୁମନ୍ତ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଜିତେନ୍ଦ୍ର ମଧ୍ୟ ଝାରସୁଗୁଡ଼ାରୁ ଯୋଡ଼ି ହୋଇଯାଇଛନ୍ତି। ଜିତେନ୍ଦ୍ର, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ତରୁଣ ପାଣ୍ଡେଙ୍କୁ ଏଠି ଯଦି ଆମେ ଦେଖିବା କଂଗ୍ରେସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି, ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ କଣ ରହୁଛି?
ଦେଖନ୍ତୁ, ଯଦି କହିବା ଏ ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ ହେବାକୁ ଯାଉଛି ଏବଂ ବିଜେଡି ପକ୍ଷରୁ ପ୍ରଥମେ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇଥିଲା ଏବଂ କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନଥିଲା। ଏବେ ଯଦି ଆମେ କହିବା, ଏବେକାର ଯାହା ତାଜା ସୂଚନା ଆମ ପାଖରେ ଆସି ପହଞ୍ଚିଛି ଯେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା, ପ୍ରାର୍ଥୀ ଦିଆଯାଇଛି ତରୁଣ ପାଣ୍ଡେ। ସେ ଯିଏ ତରୁଣ ପାଣ୍ଡେ, ଯିଏକି ପୂର୍ବତନ ବିଧାୟକ ଥିଲେ ଝାରସୁଗୁଡ଼ାର, ବୀରେନ ପାଣ୍ଡେଙ୍କ ପୁତ୍ର ଏବଂ କିଛି ଦିନ ତଳେ ତାଙ୍କ ବାପାଙ୍କର ବୀରେନ ପାଣ୍ଡେଙ୍କର ନିଧନ ହୋଇଥିଲା। ଆମେ କହିପାରିବା ଯେ କଂଗ୍ରେସ ମଧ୍ୟ ଏଠି ଜଣେ ନୂଆ ଚେହେରାକୁ ଝାରସୁଗୁଡ଼ାରେ ଲଞ୍ଚ କରେଇଛି। ଅନ୍ୟପଟେ ଯଦି କହିବା, ବିଜେପି ପକ୍ଷରୁ ମଧ୍ୟ ଯାହା ଚର୍ଚ୍ଚା ହେଉଛି ଯେ ଟଙ୍କଧର ତ୍ରିପାଠୀକୁ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। ତ ଏଇ ଉପନିର୍ବାଚନରେ ଆମେ ଯଦି କହିବା, ଏଇଥର ନବାଗତମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିବ ଏବଂ 3 ଜଣ ଯଦି କହିବା ନବାଗତ ଅଛନ୍ତି ଏବଂ ତରୁଣ ପାଣ୍ଡେ ଯିଏ ଅଛନ୍ତି, ତାଙ୍କର ଏଇ ରାଜନୈତିକ କ୍ଷେତ୍ରରେ ଯଦିଓ କିଛି ଅଭିଜ୍ଞତା ଏପର୍ଯ୍ୟନ୍ତ ନାହିଁ ଏବଂ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୌଣସି ରାଜନୀତିରେ ସକ୍ରିୟ ନଥିଲେ, ତଥାପି ମଧ୍ୟ କଂଗ୍ରେସ ହୁଏତ ତରୁଣ ପାଣ୍ଡେକୁ ପ୍ରାର୍ଥୀ ଏଇଥିପାଇଁ କରିଥାଇପାରେ, ଯେହେତୁ ତାଙ୍କ ବାପା ଜଣେ ପୂର୍ବତନ ବିଧାୟକ ଥିଲେ, ଝାରସୁଗୁଡ଼ାରେ ତାଙ୍କର ଦବଦବା ଥିଲା। ସେ କଂଗ୍ରେସରେ ତିନି ତିନି ଥର ସେ ମଧ୍ୟ ଏମଏଲଏ ହୋଇଥିଲେ। ଏବଂ ଆମେ ଯଦି କହିବା, ଏବେ ଯେହେତୁ ପ୍ରାର୍ଥୀ ଘୋଷଣା କରିସାରିଲାଣି କଂଗ୍ରେସ, ତରୁଣ ପାଣ୍ଡେକୁ କଂଗ୍ରେସ ପକ୍ଷରୁ ଟିକେଟ ମିଳିଛି। ତ ଆଗକୁ ଆମେ ଯଦି କହିବା, 13 ତାରିଖରେ ନୋମିନେସନ ପ୍ରକ୍ରିୟା, 13 ତାରିଖରେ ନୋମିନେସନ ପ୍ରକ୍ରିୟା ରହିଛି ଏବଂ ଏଇ ତାର ଶେଷ ତାରିଖ ଯଦି ଆମେ କହିବା ଏପ୍ରିଲ 20 ତାରିଖ ରହିଛି ଏବଂ ଆଗାମୀ ଆସନ୍ତା ମେ 10 ତାରିଖରେ ଭୋଟଦାନ ପ୍ରକ୍ରିୟା ରହିବ ଏବଂ 13 ତାରିଖରେ ଏଇ ଯେତେ ବି ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଯାହା ଆଶା କରାଯାଉଛି।
ହଁ, ଯେହେତୁ ବୀରେନ୍ଦ୍ର ପାଣ୍ଡେଙ୍କର ଯେଉଁ ଦବଦବା ରହିଥିଲା, ଯେଉଁ ସମୟରେ 80, 85 ଏବଂ 95 ମସିହାରେ ଯେତେବେଳେ ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କ ସହିତ ସେ କାମ କରିଛନ୍ତି, ତେଣୁ ତାଙ୍କ ବାପାଙ୍କର ଯେଉଁ ସବୁ ଦବଦବା ରହିଥିଲା, ଯେଉଁ ଲୋକଙ୍କର ସହିତ କାମ କରିବାର ଯେଉଁ ଅଭିଜ୍ଞତା ରହିଥିଲା, ସେ ଅଭିଜ୍ଞତାରୁ ତରୁଣ ପାଣ୍ଡେ କିଛିଟା ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ କି? ପୁଣି ସେହି ମାଧ୍ୟମ ଦେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ କି?
ଦେଖନ୍ତୁ, ଯଦି ଆମେ ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼ ଥିଲା ଏବଂ ପ୍ରଥମେ ଯଦି କହିବା ବୀରେନ୍ଦ୍ର ପାଣ୍ଡେ ଯିଏ ଥିଲେ କଂଗ୍ରେସରୁ ତିନି ତିନି ଥର ଏମଏଲଏ ହୋଇଥିଲେ, ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ, ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ, ଲୋକମାନେ ତାଙ୍କ କାମରେ ଅନୁପ୍ରାଣିତ ହୋଇକି ତାଙ୍କୁ ତିନି ତିନି ଥର ନିର୍ବାଚିତ କରିଥିଲେ। ହୁଏତ ଏଇ ଯୋଉ କଂଗ୍ରେସ ପକ୍ଷରୁ ଆଜି ତରୁଣ ପାଣ୍ଡେଙ୍କର ଟିକେଟ ଘୋଷଣା କରିଛି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଟିକେ ମୁଁ ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତରୁଣ ପାଣ୍ଡେଙ୍କର ନାମ ଉପରେ ମୋହର ମାରିଛନ୍ତି। କଂଗ୍ରେସ ଇଲେକ୍ସନ କମିଟି ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ ହେଉଛନ୍ତି ତରୁଣ ପାଣ୍ଡେ। ଏ ସମ୍ପର୍କରେ ପୁଣି ଲଗାତାର ଭାବରେ ଆମ ପ୍ରତିନିଧିମାନେ ସୁମନ୍ତ ଏବଂ ଆମ ପ୍ରତିନିଧି ଜିତେନ୍ଦ୍ରିୟ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ସୁମନ୍ତ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତରୁଣ ପାଣ୍ଡେଙ୍କର ଯେଉଁ ଦବଦବା ରହିଥିଲା, ତରୁଣ ପାଣ୍ଡେଙ୍କର ଯେଉଁ କାର୍ତ୍ତି ରହିଥିଲା ଝାରସୁଗୁଡ଼ା ଉପନିର୍ବାଚନରେ ପୂର୍ବରୁ ଯଦି ଆମେ ଦେଖିବା, ସେଇ ଦବଦବା ଏବଂ ସେଇ ଲୋକ ସମ୍ପର୍କ ତାଠାରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ ତ ନିଶ୍ଚିତ ଭାବରେ ତରୁଣ ପାଣ୍ଡେ? ଆପଣଙ୍କୁ କଣ ଲାଗୁଛି ସୁମନ୍ତ?
ଆପଣ ପଚାରୁଛନ୍ତି ଯେ ଯେହେତୁ ପୂର୍ବରୁ ସେ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ, ତାଙ୍କ ବାପା ପୂର୍ବତନ ବିଧାୟକ ଥିଲେ ଏବଂ ତାଙ୍କର ମଧ୍ୟ ଲୋକାଲିଟି ପରିଚୟ ରହିଛି ଏବଂ ଯେହେତୁ ତାଙ୍କର ସଂଗଠନ ମଧ୍ୟ କିଛି କିଛି ଜାଗାରେ ରହିଛି କଂଗ୍ରେସର, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସେ କିଛି ଭୋଟ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଯଦି ଆମେ 2019 ନିର୍ବାଚନକୁ ଦେଖିବା, ତାହେଲେ ନବକିଶୋର ଦାସ ମଧ୍ୟ ସେଠି ବିଧାୟକ ହେଇଥିଲେ। ପୁଣି ବିଜେଡି ଟିକେଟରୁ ସେ କଂଗ୍ରେସରୁ କାର୍ଯ୍ୟକାରୀ ସଭାପତି ଥିବା ବେଳେ ସେ ମଧ୍ୟ ଦଳ ତ୍ୟାଗ କଲେ ଏବଂ ବିଜେଡିରେ ଜଏନ କଲେ ଏବଂ ସେଠି ସେ ମଧ୍ୟ ସର୍ବାଧିକ ଭୋଟ ପାଇଲେ ଏବଂ ତା ସେକେଣ୍ଡ ପୋଜିସନରେ ଭାରତୀୟ ଜନତା ପାର୍ଟି ଏବଂ ତୃତୀୟ ପୋଜିସନକୁ କଂଗ୍ରେସ ଆସିଥିଲା ଖସିକିରି। ତେଣୁ 18,000 ଭୋଟ ମଧ୍ୟ କଂଗ୍ରେସ ପାଇଥିଲା। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ ରହିଛି, ଯେହେତୁ ଏହା ଉପନିର୍ବାଚନ, ତେଣୁ ଉପନିର୍ବାଚନରେ ମଧ୍ୟ ବହୁ ଜାଗାରେ ମଧ୍ୟ ନେଟ୍ ଟୁ ନେଟ୍ ଫାଇଟ୍ ହେଇପାରେ। ଏଇଥିପାଇଁ କୁହାଯାଉଛି, ଯେହେତୁ କଂଗ୍ରେସର ସେଠି କିଛି ଭୋଟ ରହିଛି, ବିଜେପିର ଭୋଟ ରହିଛି, ବିଜେଡିର ମଧ୍ୟ ବଡ ଭୋଟ, ବଡ ଭାଗ ଭୋଟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସେଠି ଗୋଟେ କଡା ଟକ୍କର ଦେଖିବାକୁ ମିଳିବ। ତେଣୁ ସବୁଠୁ ବଡ କଥା ହଉଛି କି ତାକୁ କିଭଳି ଭାବରେ କଂଗ୍ରେସ ମ୍ୟାନେଜ କରୁଛି। କାରଣ ଯଦି ଆମେ ଉପନିର୍ବାଚନର ହିଷ୍ଟ୍ରି ଦେଖିବା, ଲଗାତାର ଭାବରେ ଯୋଉ ନିର୍ବାଚନ ହେଇଛି, ତିନି ଚାରି ନିର୍ବାଚନ ଯାଇଛି, କଂଗ୍ରେସ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରେ ଏବଂ ଫାଇଟ୍ ବେଳକୁ ମଧ୍ୟ ନେତାମାନେ ସେଠି କୌଣସି ଦେଖା ନଥାନ୍ତି। ତେଣୁ କଂଗ୍ରେସର ନେତାମାନେ କେତେ ଦୂର ତାକୁ ମ୍ୟାନେଜ କରୁଛନ୍ତି ଏବଂ ସେଠି କିଭଳି ଭାବରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ କିଭଳି ଭାବରେ କାମ କରୁଛି, ପ୍ରଦେଶ କଂଗ୍ରେସ କମିଟି କିଭଳି ଭାବରେ ସେଠି କ୍ୟାମ୍ପେନିଂ କମିଟି ତିଆରି କରି ଲୋକଙ୍କ ପାଖକୁ ଯାଉଛି, ତାହା ଉପରେ ସବୁ ନଜର ରହିଛି। କାରଣ ବିଜେଡି ଯୋଉ ତରିକାରେ ନିର୍ବାଚନକୁ ଯାଉଛି ଏବଂ ସେଠି ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ଡେରା ପକାଉଛନ୍ତି ଏବଂ ତାଙ୍କର ଯୋଉ ଓମେନ ୱିଙ୍ଗ ରହିଛି, ଷ୍ଟୁଡେଣ୍ଟ ୱିଙ୍ଗ, ୟୁଥ ୱିଙ୍ଗ ମଧ୍ୟ କାମ କରୁଛି ବିଜେଡିର, ତେଣୁ ଘର ଘର ବୁଲୁଛନ୍ତି, ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ସବୁଯାକ ଭୋଟ ପୋଛି ନେଇକି ଯାଉଛି, କିନ୍ତୁ କଂଗ୍ରେସ ସେଇ ତରିକାରେ ଲୋକଙ୍କ ପାଖକୁ ଯାଇପାରୁନାହିଁ। କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଉଛି, ଉପଯୁକ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଦଳ ଦଉଛି ଏବଂ ସଭ୍ୟ ଶିକ୍ଷିତ କ୍ୟାଣ୍ଡିଡେଟକୁ ଦିଆଯାଉଛି, କିନ୍ତୁ ସେ କ୍ୟାଣ୍ଡିଡେଟ୍ ମଧ୍ୟ ଲୋକଙ୍କ ପାଖରେ ଠିକଣା ଢଙ୍ଗରେ ପହଞ୍ଚି ପାରୁନାହାନ୍ତି। କାରଣ ଦଳର ଯୋଉ ବ୍ୟାକଅପ୍ ଦରକାର, ସେ ବ୍ୟାକଅପ୍ ମଧ୍ୟ ଦଳ ଠିକଣା ଢଙ୍ଗରେ ନିର୍ବାହ କରିପାରୁନାହିଁ। ତେଣୁ ଯେହେତୁ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ମୁଁ ଅଟକାଇବା ପାଇଁ ଚାହିଁବି। ଜିତେନ୍ଦ୍ର ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଜିତେନ୍ଦ୍ର, ଯଦି ଆମେ ଦେଖିବା, କଂଗ୍ରେସର ଲଗାତାର ଭାବରେ ଝାରସୁଗୁଡ଼ାରେ ଅଧିକ ଦିନ ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରରେ ଦବଦବା ରହି ଆସିଛି। ମଝିରେ ନବ ଦାସ ଯେତେବେଳେ କଂଗ୍ରେସରୁ ଆସି ବିଜେଡିରେ ଯୋଗଦାନ କରିଥିଲେ, ପରବର୍ତ୍ତୀ ସମୟରେ ନବ ଦାସଙ୍କର ଯେଉଁ ପପୁଲାରିଟି ରହିଥିଲା ତାହା ସମସ୍ତଙ୍କୁ ଜଣା, କିନ୍ତୁ କଂଗ୍ରେସରେ ସେ ଥିବାବେଳେ ଅଧିକ ପପୁଲାରିଟି ମଧ୍ୟ ପାଇଥିଲେ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ଯିଏ ରହିଛନ୍ତି, ତରୁଣ ପାଣ୍ଡେଙ୍କର ଯିଏ ବାପା, ସେ ମଧ୍ୟ ତିନି ତିନି ଥର ବିଧାୟକ ରହିଥିଲେ। ଜିତେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବୀରେନ୍ଦ୍ର ପାଣ୍ଡେ କଂଗ୍ରେସରୁ ହିଁ ତିନି ତିନି ଥର ଝାରସୁଗୁଡ଼ା ନିର୍ବାଚିତ ହୋଇଥିଲେ ଏବଂ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଯଦି କହିବା ତାଙ୍କର ଦବଦବା ମଧ୍ୟ ଝାରସୁଗୁଡ଼ା ଥିଲା।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ବୀରେନ୍ଦ୍ର ପାଣ୍ଡେ କଂଗ୍ରେସରୁ ହିଁ ତିନି ତିନି ଥର ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ ଏବଂ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଯଦି କହିବା ତାଙ୍କର ଦବଦବା ମଧ୍ୟ ଝାରସୁଗୁଡ଼ା ଥିଲା।
ଆମେ
ଆମେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ତାଙ୍କ ଦେହାନ୍ତରେ ମଧ୍ୟ ଆମେ ଯେତେବେଳେ ପଚରା ଉଚରା କରୁଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ କହୁଥିଲେ, ଯେଉଁମାନେ ତାଙ୍କ ସହିତ ଆଟାଚ୍ ଥିଲେ, ଯେଉଁମାନେ ତାଙ୍କ ସହିତ ମିଶୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ବୀରେନ୍ଦ୍ର ପାଣ୍ଡେ ଯେତେବେଳେ ଥିଲେ, କଂଗ୍ରେସରେ ବିଧାୟକ ଥିଲେ, ସେତେବେଳେ ତାଙ୍କର ଦବଦବା ବହୁତ ଥିଲା। ଅନ୍ୟପଟେ ଯଦି କହିବା, ଝାରସୁଗୁଡ଼ାରୁ ନବ ଦାସ ଯେତେବେଳେ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ ବିଧାୟକ ଭାବେ, ତାଙ୍କର ମଧ୍ୟ ଦବଦବା ଥିଲା। ଏବଂ ଲୋକମାନଙ୍କ ଯଦି ଆମେ କହିବା, ଯେଉଁ ବ୍ଲକ ଗୁଡ଼ିକ କଥା କହିବା, ଯଦି କିର୍ମିରା ବ୍ଲକ, ଲଇକିରା, କୋଲାବିରା ଏବଂ ଯେଉଁ ରହୁଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହୁଛି, ସବୁ ଜାଗାରେ କଂଗ୍ରେସର କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ, ଲୋକମାନେ କଂଗ୍ରେସକୁ ଭୋଟ ଦଉଥିଲେ।
ତେଣୁ ଜିତେନ୍ଦ୍ର, ଆମେ ମଧ୍ୟ ଏଇଟା ବି କହିପାରିବା କି 2024 ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା, ଏହା କଂଗ୍ରେସ ପାଇଁ ଗୋଟିଏ ସେମିଫାଇନାଲ ସଦୃଶ ହେବ କି?
ଦେଖନ୍ତୁ, ଯଦି ଆମେ କଂଗ୍ରେସର ସ୍ଥିତି କଥା କହିବା, କଂଗ୍ରେସରୁ ଯେତେବେଳେ ନବ ଦାସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ, ତାପରେ କଂଗ୍ରେସ ଧୀରେ ଧୀରେ କଂଗ୍ରେସର ସ୍ଥିତି ଝାରସୁଗୁଡ଼ାରେ ଭୁଷୁଡ଼ି ଯାଇଥିଲା। ଏବଂ ଆମେ ବିଗତ ଦିନରେ ବି ଆମେ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା କି ପୌର ପରିଷଦର ନିର୍ବାଚନ କଥା କହିବା, କଂଗ୍ରେସର ସ୍ଥିତି ଏତେ ସୁଦୃଢ଼ ନାହିଁ ଝାରସୁଗୁଡ଼ାରେ। ଅନ୍ୟପଟେ ଯଦି ଆମେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ସେଥିରେ କଂଗ୍ରେସ ଯଦିଓ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ବିଜେପି ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଏ ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତି ନବ ଦାସ ବିଜୁ ଜନତା ଦଳକୁ ଗଲା ପରେ ଧୀରେ ଧୀରେ ଭୁଷୁଡ଼ି ଯାଇଥିଲା। ଆପଣ ଯେଉଁ କହୁଛନ୍ତି ସେମିଫାଇନାଲ କଥା, ଏଇ ଯେଉଁ ଉପନିର୍ବାଚନଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କାହିଁକି ନା ଯେଉଁ ଚେହେରା ଗୁଡ଼ିକ ସାମ୍ନାକୁ ଆସୁଛି, ଦୀପାଲି ଦାସ କଥା କୁହନ୍ତୁ, ଏବେ ତରୁଣ ପାଣ୍ଡେ କଥା କୁହନ୍ତୁ, ଏବଂ ଯାହା ଚର୍ଚ୍ଚା ହେଉଛି ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀକୁ ମଧ୍ୟ ଟିକେଟ୍ ମିଳିପାରେ। ତିନି ଜଣ ଯାକ ନବାଗତ ରହୁଛନ୍ତି, ତିନି ଜଣଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଏବଂ ଲୋକ ଯେହେତୁ ଉପନିର୍ବାଚନଟି ହେଉଛି, ଲୋକ କାହାକୁ ଭୋଟ ଦେବେ, କାହାକୁ ନିର୍ବାଚିତ କରିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ଝାରସୁଗୁଡ଼ା ଗୋଟେ କଂଗ୍ରେସର ଗଡ଼ ଥିଲା, ତ ଆମେ ଆଶା କରିପାରିବା ନବ ଦାସଙ୍କ ଅବର୍ତ୍ତମାନରେ ହୁଏତ ସେଇ ଯେଉଁ କଂଗ୍ରେସର ଯେଉଁ ସ୍ଥିତି ଥିଲା, କଂଗ୍ରେସର ଯେଉଁ କର୍ମୀମାନେ ଥିଲେ, ହୁଏତ ସେମାନେ କଂଗ୍ରେସକୁ ବାହୁଡ଼ି ପାରନ୍ତି, ଯାହା କିଛି ଦିନ ତଳେ ପିସିସି ସଭାପତି ଶରତ ପଟ୍ଟନାୟକ ଯେତେବେଳେ ଆସିଥିଲେ, ସେ ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆମେ କହିପାରିବା ଯେହେତୁ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି, ଏବେ ଅପେକ୍ଷା ରହିଲା ଆଗକୁ କିଏ ପ୍ରାର୍ଥୀ ହିସାବରେ ଘୋଷଣା କରୁଛି ବିଜେପି, ତ କିଏ ପ୍ରାର୍ଥୀ ଘୋଷଣା କରିବ ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ଏଠି ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି, କଂଗ୍ରେସ ତରୁଣ ପାଣ୍ଡେଙ୍କୁ ଏଠି ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସହିତ ରହିଥିଲେ ମୋ ସହଯୋଗୀ ଜିତେନ୍ଦ୍ର ମଧ୍ୟ ରହିଥିଲେ ଏବଂ ସୁମନ ସୁନ୍ଦରାୟ ମଧ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ, ଅଧିକ ଆଲୋଚନା କରୁଥିଲେ। ଯେହେତୁ ଆଗକୁ ନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ଏଠି ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି।